ବନ୍ୟା ବେଳେ ନିମାପଡ଼ା ବ୍ଲକ ପାଇକସାହିର ସାହାରା ପାଲଟେ ସଫେଇ ବନ୍ଧ। ଧନୁଆ ନଦୀରେ ବନ୍ୟା ଆସିଲେ ପିଲାଛୁଆଙ୍କୁ ଧରି ବନ୍ଧରେ ଆଶ୍ରୟ ନିଅନ୍ତି ସାହି ବାସିନ୍ଦା। ଗୃହପାଳିତ ପଶୁ ମଧ୍ୟ ଏଠାରେ ହିଁ ରୁହନ୍ତି। ତଳିଆ ଅଞ୍ଚଳ ହୋଇଥିବାରୁ ଅଞ୍ଚଳବାସୀ ପ୍ରାୟ ସବୁ ବର୍ଷ ବନ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏ ବନ୍ଧ ବନ୍ୟା ସମୟରେ ବଡ଼ ଭୂମିକା ଗ୍ରହଣ କରେ। ଏବେ କିନ୍ତୁ ଏ ବନ୍ଧ ନିଜ ସୁରକ୍ଷା ଖୋଜୁଛି। ରାସ୍ତା କାମ ଆଳରେ ସଫେଇ ବନ୍ଧରୁ ମାଟି ତାଡ଼ି ନିଆଯାଉଛି, ଯାହାକୁ ଦେଖି ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି।
ଫ୍ଲଡ଼ ଏରିଆ, ଏଠି ବନ୍ଧ ତାଡ଼ି ନେଇ ପଳାଉଛନ୍ତି ସବୁ। ତେଣୁକରି ଆମେ ଯେତେ କମ୍ପ୍ଲେନ୍ କଲେ ବି କୌଣସି ବ୍ୟକ୍ତି ଶୁଣୁନାହାନ୍ତି। ନାଇଁ ଥାନାରେ ଶୁଣୁଛନ୍ତି, ନାଇଁ ତହସିଲଦାର ଶୁଣୁଛନ୍ତି, କେହି ଶୁଣୁନାହାନ୍ତି। ତେଣୁକରି ଆମେ ଅଭିଯୋଗ କରୁଛୁ ଆଉ।
କାହାକୁ କମ୍ପ୍ଲେନ୍ ଜଣେଇଥିଲେ?
ତହସିଲଦାରକୁ ଜଣାହେଇଛି, ଆର୍ଆଇକି ଜଣାହେଇଛି, ଥାନାରେ ବି ଦିଆହେଇଛି।
ଆର୍ଆଇ କ'ଣ କହିଲେ?
ଆର୍ଆଇ କହିଲେ ସେ ତହସିଲଦାର ସେ କଥା ବୁଝିବେ, ଆମ ଅଣ୍ଡରରେ କିଛି ନାହିଁ।
କେଉଁ ସଂସ୍ଥା ଏଠି ମାଟି ଚୋରି କରୁଛି?
ଏଠୁ ଆମର ୱେଷ୍ଟବେଙ୍ଗଲ।
ଏଇଟା ସୁରକ୍ଷା ରହୁ କେମିତି ଏ ବନ୍ଧଟା ସମସ୍ତଙ୍କର ସୁବିଧା ପାଇଁ ଏ ବନ୍ଧଟା ବହୁ କାଳରୁ ରହି ଆସିଛି। ଏମାନେ ତାକୁ ନଷ୍ଟ କରିଦେଉଛନ୍ତି। ଅନେକ ଜାଗା ବି ଅଛି ମାଟି ନେବା ପାଇଁ। କ'ଣ ଏ ବନ୍ଧଟା ନେଲେ ହେବ କାମ, ନହେଲେ ଆଉ କୌଣସି କିଛି କାମ ହେଇପାରିବନି? ଏଇ ସକାଶେ ଆମେ ଅଭିଯୋଗ କ'ଣ ଜଣାଉଛୁ ସମସ୍ତଙ୍କୁ। ତେଣୁ ଆର ପ୍ରତିବାଦ କେହି।
ଠିକା ସଂସ୍ଥା ଯେଉଁ କାମ କରୁଛି, କୋଉଟା ଠିକା ସଂସ୍ଥା ଇଏ?
ଏଇଟା ୱେଷ୍ଟବେଙ୍ଗଲ ଠିକାଦାର।
ପାଇକସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ସମ୍ପ୍ରସାରଣ କାମ ଚାଲିଛି। ରାସ୍ତା କାମ କରୁଥିବା ଠିକାଦାର କିଛି ଲୋକଙ୍କୁ ହାତ କରି ବନ୍ଧରୁ ମନଇଚ୍ଛା ମାଟି ତାଡ଼ି ନେଉଛନ୍ତି। ପଚାରିଲେ କହୁଛନ୍ତି ରାସ୍ତା କାମରେ ବ୍ୟବହାର ପାଇଁ ମାଟି ନିଆଯାଉଛି, କିନ୍ତୁ ବନ୍ଧ ମାଟି ରାସ୍ତା ତିଆରି ପାଇଁ ଅନୁପଯୋଗୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କଣ୍ଟ୍ରାକ୍ଟରଠୁ କିଛି ୱେଷ୍ଟବେଙ୍ଗଲର ସେ କଣ୍ଟ୍ରାକ୍ଟର, ସେ RD road କାମ କରୁଛି। ସେ ମାଟି ଫାଟି ବାଲି କେଉଁଠୁ ଆଣିବା କଥା, କିନ୍ତୁ ଏଇଠୁ କିଛି ପଇସା ତାଙ୍କଠୁ କଣ୍ଟ୍ରାକ୍ଟର ନେଇକି ତିଗୁଳାର କିଛି ଲୋକ ଏଠି ସେ ବନ୍ଧକୁ ତାଡ଼ୁଛନ୍ତି, ଯାହାଫଳରେ ଆମକୁ ଭବିଷ୍ୟତରେ ଯେତେବେଳେ ବନ୍ୟା ହେବ, ସବୁ ବର୍ଷ ପ୍ରାୟ ବନ୍ୟା ହେଉଛି, ବନ୍ୟା ହେଲେ ଆମ ଗାଁ ଫାଁ ପାଣି ପଶେ, ଏଇଠି ଆମେ ଆଉ ଆଶ୍ରୟ ଏଇଠି ନେଉ। କିନ୍ତୁ ଏବେ ତ ଆମେ ଆଶ୍ରୟ ନେଇପାରିବୁନୁ, କାହିଁକିନା ସେ ବନ୍ଧ ତାଡ଼ିକି ପୁରା ମାଟିକି ପୁରା ବର୍ବାଦ କରିସାରିଲାଣି। କହିଲା ପରେ ଏଇଠି ତହସିଲଦାରକୁ କହିଲୁ, ଥାନାକୁ କହିଲୁ, ତାପରେ ବି କିଛି ସୁଫଳ ମିଳୁନି।
ମୁଁ ତହସିଲରେ କମ୍ପ୍ଲେନ୍ କରିଛି ଏବଂ ଥାନାରେ ବି କମ୍ପ୍ଲେନ୍ କରିଛି ଏବଂ ଆର୍ଆଇକି ଜଣେଇଛି। ଜଣେଇଲା ପରେ ବି କୌଣସି ପ୍ରକାର ସୁଲଭ ମିଳୁନାହିଁ। ସେମାନେ ପଇସା କଣ୍ଟ୍ରାକ୍ଟର ସାୟଦ ପଇସା ଦେଇକରି ତାଙ୍କୁ ପୁଣି କାମ ବନ୍ଦ 3 ଥର ହେଲାଣି, ତ ସେମାନେ ଶୁଣୁନାହାନ୍ତି। ସେଥିଲାଗି ଆମେ ଚାହୁଁଛୁ କି ସରକାର କିଛି ୟା ଉପରେ ଦୃଢ଼ ଆକ୍ସନ୍ ନିଅନ୍ତୁ।
ଏପଟେ ବାମନାଳ ଆର୍ଆଇ କହିଛନ୍ତି ଯେ ଏନେଇ ତାଙ୍କ ପାଖରେ କେହି ଲିଖିତ ଅଭିଯୋଗ କରିନାହାନ୍ତି। ବାଲି, ମାଟି, ମୋରମ ଭଳି ଖଣିଜ ସମ୍ପଦ ଉପରେ ତହସିଲ କୌଣସି କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ। ପୁରୀ ନିମାପଡ଼ାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।